ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି ଥଣ୍ଡା କତୁରୁ। ତ ବର୍ତ୍ତମାନ ମୁଁ ପିଉଛି ଥଣ୍ଡା, ରାନ୍ଧି ଦେଇଛନ୍ତି ଥଣ୍ଡା। ଯାଉଛୁ ଘର, ଆପଣ ଦେଖିପାରୁଥିବେ। ଘରେ ଯିବା, ଦେଖିବା ଘର ଲୋକ ଏବେ କ'ଣ କରୁଛନ୍ତି। ତ ବର୍ତ୍ତମାନ ମୁଁ ଏବେ ଆସିଯାଇଛି ଘରକୁ। ତ ଆପଣ ଦେଖିପାରୁଥିବେ, ଆମର ହେଉଛି ମାଛ ତରକାରୀ।
ଭଜା ମାଛ ଅଛି।
ଏଠି ଦେଖିପାରୁଥିବେ ଭଜା ମାଛ। ଏଠି କ'ଣ ତରକାରୀ ନା ଚଡ଼ଚଡ଼ି?
ହଁ, ଝୋଳ ହଉଛି, ଆଳୁ।
ତରକାରୀ, ଝୋଳ, ଆଳୁ ବଡ଼ି। ଗ୍ୟାସ୍ ପାଞ୍ଚ ଗ୍ୟାସ୍ ବା ମିଳିଲେ ନା କ'ଣ?
ହଁ, ଏବେ ବା ମିଳିଲାଣି।
କାଇଁ ସିଆଡ଼େ ବା କ'ଣ ଗୁଜୁରାଟର ଯେଉଁ ସାଙ୍ଗ ଛୁଆଟେ ଗୋଟେ ତାଙ୍କର ତାର ଯାଇକି ତେଲ ଆଣିଲେ, କହିଲେ ତେଲ ଆଉ ମିଳିବନି ସିଆଡ଼େ, ସିଆଡ଼େ ମିଳୁନାହିଁ।
ତେଲ ରେଟ୍ ହେଇଯାଇଛି, ମିଳୁନି ନା। 200 ଟଙ୍କା ଲେଖା ନା କ'ଣ ଗୋଟେ ପ୍ୟାକେଟ୍ 200।
ପ୍ୟାକେଟ୍ 200 ଲେଖା ହେଇଯାଇଛି। କ'ଣ ଗ୍ୟାସ୍ ଯେତିକି ଥିଲା ସେତିକି?
950 ନା 1000 ନା କ'ଣ ଏମିତି ଗୋଟେ କହୁଥିଲେ, ମୁଁ ଶୁଣିଲି, ମୁଁ ଜାଣିନି କେତେ ରେଟ୍ ଅଛି।
ତ ଆଜି ମୁଁ ପୁଣି ଥରେ ଆସିଯାଇଛି ଗାଈ ଆଣିବା ପାଇଁ। ତ ଆଜି ମା କେହି ଆସିନାହାନ୍ତି, କାହିଁକିନା ଆଜି ଅଛି ଆମ ପୁଅର ସ୍କୁଲ, ତ ସେ ଆଜି ସ୍କୁଲ। ତ ବର୍ତ୍ତମାନ ତ ସେଟା କେହି ନାହାନ୍ତି ନା ଗାଈ ଆଣିବା ପାଇଁ। ତ ବାପା ବର୍ତ୍ତମାନ ଯାଇଥିଲେ କୁଆଡ଼େ କାମ କରତେ, ଆଇଲେ ବର୍ତ୍ତମାନ। ତ ମୁଁ ଯାଉଛି ବର୍ତ୍ତମାନ ଗାଈ ଆଣିବା ପାଇଁ। ତ ଆଜି ବି ନେବା ଆମେ ସେ ସର୍ଟକଟ୍ ଏଇ ରାସ୍ତା ଦେଖିପାରୁଥିବେ। ଯିବା ପ୍ରଥମ ଗାଈ କତିକି। ତ ଏଇ ତ ରହିଲା ଆମ ଗାଈ। ତ ବର୍ତ୍ତମାନ ୟାକୁ ଉପାଡ଼ିବା, ଉପାଡ଼ିକି ନେଇକି ଯିବା। ତ ବର୍ତ୍ତମାନ ନେବା। ତ ବର୍ତ୍ତମାନ ମୁଁ ଆସିଛି ଖେଳିବା ପାଇଁ, କିନ୍ତୁ କୁଆଡ଼େ କ'ଣ ଯିବେ, କ'ଣ କରିବେ ଖେଳିତେ, ସେ କଥା ତ ମୁଁ ଜାଣିନାହିଁ ନା। ତ ବର୍ତ୍ତମାନ ଯିବା, ଦେଖିବା। ଆମର ଏପଟରେ ଗୋଟେ ପଡ଼ିଆ ଅଛି, ଏପଟରେ ଗୋଟେ ଅଛି ଆଉ ସେପଟରେ ଗୋଟେ ଅଛି। ଦେଖିବା, ତିନୋଟି ପଡ଼ିଆ ଅଛି, ତ ଭିତରୁ କେଉଁଠି ଆମେ ଖେଳିତେ ଯାଉଛନ୍ତି। ତ ଗୋଟେ ଛୁଆ ଏବାଟ ଦେଇ ଗଲା। ତ ବର୍ତ୍ତମାନ ଦେଖିବା ଆମେ କୁଆଡ଼େ ଯାଉଛନ୍ତି ଖେଳିବା ପାଇଁ। ଆଜି ଯଦି ନୂଆ ପଡ଼ିଆ ଗଲେ ନା, ଆପଣ ବି ଦେଖିଦେବେ ଆମ ନୂଆ ପଡ଼ିଆ କେମିତି କ'ଣ ଖେଳୁଛୁ, କ'ଣ କରୁଛୁ, ସବୁ କିଛି। ତ ବର୍ତ୍ତମାନ ଯିବା ଏପଟକୁ, ଗାଁ ମୁଣ୍ଡ ଆଡ଼ିକି, ସେଇଠି ସବୁ ଛୁଆ ଥିବେ। ତ ସେଇଠୁ ଆମେ ଦେଖିବା କି କ'ଣ କେଉଁଠିକି ଯିବା ଖେଳିତେ। ତ ବର୍ତ୍ତମାନ ଆମେ ଆଜି ଯାଉଛୁ ନୂଆ ପଡ଼ିଆକୁ ଖେଳିବା ପାଇଁ। ତ ଦେଖିପାରୁଥିବେ, ଛୁଆ ସବୁ ଯାଉଛନ୍ତି। ତ ଆମେ ଯାଉଛୁ ନୂଆ ପଡ଼ିଆକୁ ଆଜି ଖେଳିବା ପାଇଁ। ତ ନୂଆ ପଡ଼ିଆରେ କେମିତି କ'ଣ ଖେଳ ହେବ, ବହୁତ ଦିନ ପରେ ଆସୁଛୁ, ତ ଦେଖାଯିବ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ନୂଆ ପଡ଼ିଆକୁ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ନୂଆ ପଡ଼ିଆ। ତ ଏମିତି କରି ଯେଉଁ ଇଟା ଦିଆହେଇଛି, ସେଟା ହେଉଛି ଆମ ବାଉଣ୍ଡ୍ରି। ତ ଦେଖିପାରୁଥିବେ, ଆଜି ତ ଦିଆଯାଇଛି ସବୁଆଡ଼େ ଇଟା। ତ ଏସବୁ ବାଉଣ୍ଡ୍ରି। ତ ଏଇ ତ ରହିଲା ଆମ ଷ୍ଟମ୍ପ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଖେଳୁଥିଲୁ, ତ ବର୍ଷା ଉଠେଇଛି, ତ ଆମେ ପଳେଇ ଯିବୁ ଏବେ ଘରକୁ। ଆପଣ ଦେଖିପାରୁଥିବେ, ବର୍ଷା ଉଠେଇଛି ଜୋର ଆକାରରେ, ପବନ ହେଉଛି। ତ ଏବେ ଆମେ ଖେଳ ମଝିରେ ଖେଳ ଛାଡ଼ି ଦେଇଆସୁଛୁ। ଦୁଇ ଓଭର ଆମେ ତାଙ୍କୁ ବୋଲିଂ କରିଥିଲୁ, କିନ୍ତୁ ଏବେ ବର୍ତ୍ତମାନ ଆମେ ପଳେଇ ଆସୁଛୁ। ତ ଏବେ ଘରକୁ ଯିବା, ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଘରେ ପହଞ୍ଚିଲା ପରେ ବର୍ଷା ତ ଉଠେଇଥିଲା, ଆପଣ ଦେଖିଥିବେ। ତ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ଘର ଭିତରେ ପୁରା ପାଣି ପଳେଇ ଆସୁଛି।
ଭାଇ ପୁରା ଓଦା।
ବର୍ତ୍ତମାନ ଆସି ରାତି ହେଲାଣି। ତ ଆପଣ ଦେଖିପାରୁଥିବେ, ଆମ ପୁଅ ବର୍ତ୍ତମାନ ଶୋଇଛି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।